ଦର୍ଶକ ବନ୍ଧୁ, ସମୟ ହେଇଛି ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ଦେବଦାସୀଙ୍କୁ ମଞ୍ଚକୁ ଡାକିବା, ଆଉ ସେମାନେ ହେଉଛନ୍ତି ସାୟଶା ଶବନମ, କୃପାଂଶୀ କର ଏବଂ ଅର୍ପିତା ଶତପଥୀ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମର ଏଇ ଗ୍ରୁପର ତିନି ଜଣ ଦେବଦାସୀ, ଯେଉଁମାନେ ବର୍ତ୍ତମାନ ନିଜର ଅଗ୍ନି ପରୀକ୍ଷା ଏଇ ମଞ୍ଚରେ ଦେବେ ଗାଲା ରାଉଣ୍ଡ ପାଇଁ। କ'ଣ ହବ ତାଙ୍କ ପରଫର୍ମାନ୍ସ ଦେଖିବାକୁ ଚାହୁଁଛନ୍ତି? ଦେଖିବା, କିନ୍ତୁ ତା ପୂର୍ବରୁ ଜଜେସ୍।
ପ୍ରିପାରେସନ୍ ତ ବଢ଼ିଆ ଲାଗୁଛି ଆଉ ଆଶା କରେ ଯେ ତମେମାନେ ସମସ୍ତେ ବଢ଼ିଆ ପରଫର୍ମ କରିବ। ଓକେ, ଆଣ୍ଡ ଆମେ ଚାହୁଁଛୁ ସମସ୍ତଙ୍କୁ କାର୍ଡ଼ ଦେବା ପାଇଁ ଗାଲା ରାଉଣ୍ଡକୁ, but hope for the best, all the best.
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପ୍ରଥମ ପରଫର୍ମାନ୍ସ ଦେବେ ସାୟଶା ଶବନମ।
Cue music.
Radharani ସଙ୍ଗେ ନାଚେ ମୁରଲି ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି। ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗ ଠାଣି, ବାଙ୍କ ଚାହାଣୀ କାମିନୀ ଜିଣି। ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି।
Next, please.
Ready? Cue music.
ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଠାଣି ତାର ତ୍ରିଭଙ୍ଗୀ ଲୋ ଚାହାଣୀ ବାଙ୍କ, ବଇଁଶୀ ବଜେଇ ସେ ତ କରେ କୁହୁକ, ସେ ତ ମାନେ ନାହିଁ ସଞ୍ଜ ସକାଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ।
Next please.
Cue music.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ଏଇ ଗ୍ରୁପର ତିନି ଜଣଙ୍କ ପରଫର୍ମାନ୍ସ, କେତେ ସୁନ୍ଦର ପରଫର୍ମାନ୍ସ ଥିଲା। କିନ୍ତୁ ଏଇ ପରଫର୍ମାନ୍ସ ବଳରେ ତାଙ୍କୁ ମିଳିବ କି ଗାଲା ରାଉଣ୍ଡର ଟିକେଟ୍? ଆସନ୍ତୁ ଜାଣିବା। ଜଜେସ୍।
Saisha.
Yes, sir.
Saisha, ତମେ ବହୁତ ସୁନ୍ଦର ଗୋଟେ ପୁରାତନ ରଚନା ପରଫର୍ମ କଲ।
Thank you, sir.
Radharani ସଙ୍ଗେ ନାଚେ ମୁରଲି ପାଣି, ବ୍ୟୁଟିଫୁଲ୍। ଆଣ୍ଡ ନମିତା ମ୍ୟାଡ଼ାମ୍ ୟାକୁ ଏତେ ସୁନ୍ଦର ଗାୟନ କରିଛନ୍ତି। ମାନେ ଏଇ କିଛି ଦିନ ତଳେ ହିଁ ଝୁଲଣ ଯାତ୍ରା ସମୟରେ ମାନେ ମୁଁ ଏଇ ଗୀତରେ ରିଲ୍ସ ମଧ୍ୟ କରିଥିଲି ଆଣ୍ଡ ବହୁତ ହି ଲୋକ ତାକୁ ଆପ୍ରିସିଏଟ୍ କରିଥିଲେ।
You, sir.
କିନ୍ତୁ ଗୋଟେ ନର୍ମାଲ ଡାନ୍ସ ପ୍ୟାଟର୍ନ ହିଁ ତମର ଥିଲା, ମାନେ ବହୁତ ହି ଉଚ୍ଚ କୋଟିର ମାନେ ପରଫର୍ମାନ୍ସ ଆମେ ଯାହା ଆଶା କରିଥିଲୁ ସେଇଟା ଆଜି ଦେଖିବାକୁ ମିଳିଲା ନାହିଁ। ତଥାପି ତମେ ତମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ, ଦେଖାଯାଉ ରେଜଲ୍ଟ କ'ଣ ହେଉଛି। Okay, all the best.
Sir. Thank you, sir.
Thank you so much.
Arpita.
Pranam, ma'am.
Arpita, କେବେ କେବେ ଗୋଟେ ଗୋଟେ ଗୀତ ଏମିତି ଥାଏ, ତମକୁ ତାକୁ ଜଷ୍ଟିଫାଏ କରିବା ପାଇଁ ବେଶୀ ଷ୍ଟେପ୍ସ, ବେଶୀ କମ୍ପ୍ଲେକ୍ସ କରିବା କିଛି ବି ଆବଶ୍ୟକ ନାହିଁ। ମୋତେ ଲାଗିଲା ଏ ଗୀତଟା ଯେଉଁ ଥିଲା ତୁଳସୀ ବନରେ ପ୍ରେମ ହୋଇଗଲା, ଏଥିରେ ଏଇଟା ଏତେ ସୁନ୍ଦର ଗୀତ, ଆକୁ ଜଷ୍ଟିଫାଏ କରିବା ପାଇଁ ତମେ, ହଁ, ଶୃଙ୍ଗାର ରସ ଥିଲା ଆଦେହରେ। ମୋଷ୍ଟଲି ତମେ ଖାଲି ତମ ଏକ୍ସପ୍ରେସନରେ ହିଁ ଖେଳି ପାରିଥାନ୍ତ, ବଟ୍ ତମ ଷ୍ଟେପ୍ସ ଗୁଡ଼ା ଆମେ ଜାଣିଛୁ ତମ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି। ତମେ ବସିକି ଫ୍ଲୋରରେ ଯେଉଁ ଷ୍ଟେପ୍ସ କରିଛ, ସାଙ୍ଗେ ସାଙ୍ଗେ ଉଠି ଯାଉଛ, ତମ ବଡି ସେତିକି ଫ୍ଲେକ୍ସିବଲ୍, ଆମେ ସବୁ ଜାଣିଛୁ। ବଟ୍ ଏଇ ଗୀତ ଡିମାଣ୍ଡ କରୁଥିଲା ତମର ଏକ୍ସପ୍ରେସନ୍ସ। ଯଦି ତମେ ଆଗକୁ ଯାଉଛ, ମୁଁ ଚାହିଁବି ତମେ ଏଇ ଉପରେ ଟିକେ ଧ୍ୟାନ ଦିଅ, ବହୁତ ଭଲ କର। Okay, all the best.
Thank you, ma'am.
Thank you so much. Sritam ଭାଇ।
Krupanshi.
ଆଜ୍ଞା ସାର୍।
Krupanshi, expression ବହୁତ ବଢ଼ିଆ ଥିଲା, ତୁମର ମୁଭମେଣ୍ଟ ବହୁତ ବଢ଼ିଆ ଥିଲା, ତୁମେ ଜାଣିଥିଲ ଯେ ତୁମେ କ'ଣ କରୁଛ ଆଣ୍ଡ ତୁମ ବଡ଼ିର ଗୋଟେ ଷ୍ଟେବଲନେସ୍ ଅଛି।
ଲୋ ରାଧା ତମାଳ, ଲୋ କଦମ୍ବ ମୂଳ।
ମୋତେ ତ ବହୁତ ଭଲ ଲାଗିଲା। ଦେଖିବା ରେଜଲ୍ଟ କ'ଣ ହେଉଛି। Okay, all the best.
So ଆମ ତିନି ଜଣଙ୍କ ଡିସିଜନ୍ ଏଇଆ, ଜଣେ ଷ୍ଟାଣ୍ଡ ବାଇରେ ଅଛନ୍ତି, ଜଣେ ସିଲେକ୍ଟ ହେଇଛନ୍ତି ଆଉ ଜଣେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି।
ଓକେ।
ସେଇ କ୍ରମରେ ଯଦି ଆମେ ସଜେଇବା ତାହେଲେ ଆଜି ଆମ ସହିତ ସାଇଶା ଶବନମ, ଆପଣ ଆଜି ଯାଉନାହାନ୍ତି, ଆମ ଜର୍ଣ୍ଣିରେ ସାମିଲ ହେଇପାରୁନାହାନ୍ତି, ବଟ୍ ତମ ପାଇଁ ସିଜନ୍ 3 ଅପେକ୍ଷା କରିଛି ଫର୍ ସିଓର। ଭେରି ସରି ଅର୍ପିତା, ତମେ ଆଜି ଷ୍ଟାଣ୍ଡ ବାଇରେ ଅଛ। ଯେମିତି ଆଜି ସୂର୍ଯ୍ୟମୟୀ ମ୍ୟାଡ଼ାମ୍ କହିଲେ, ଗୀତର ଯାହା ଡିମାଣ୍ଡ, ଗୀତର ଯାହା ଇମୋସନ୍ ଅଛି, ତାକୁ ଡାନ୍ସରେ ପ୍ରେଜେଣ୍ଟ କରିବା ସବୁବେଳେ ଇଜି ନୁହଁ। ତ ତାକୁ ତମେ ଟିକେ ଧ୍ୟାନରେ ରଖିବ ଆଣ୍ଡ ଯଦି ତମେ ଗାଲାକୁ ଆସୁଛ ତାହେଲେ ତମେ ତା ପ୍ରତି ଟିକେ ଧ୍ୟାନ ଦେବ। Okay, and of course, so good news is Krupanshi, ତମେ ଆଗକୁ ଯାଉଛ ଗାଲା ରାଉଣ୍ଡ, ଆସିଯାଅ।
ବହୁତ ଧନ୍ୟବାଦ ଜଜେସ୍, ଆଣ୍ଡ ତମ ସମସ୍ତଙ୍କୁ ଫ୍ୟୁଚର ପାଇଁ ବହୁତ ସାରା ଶୁଭେଚ୍ଛା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।